ନୂଆପଡ଼ା ଜିଲ୍ଲାରେ ଆଜି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୋଲିସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାପାଳ ହେମକାନ୍ତ ସାଏ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରକଳ୍ପ ନିର୍ଦ୍ଦେଶକ ମଧୁଛନ୍ଦା ସାହୁ, ଜିଲ୍ଲା ନିଯୁକ୍ତି ଅଧିକାରୀ ବିନୋଦ ପ୍ରକାଶ ଲାର୍କା, ଏସ୍ପି ପ୍ରତ୍ୟୁଷ ଦିବାକର, ବ୍ଲକ ଉନ୍ନୟନ ଅଧିକାରୀ ସୁବେଦାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ନୂଆପଡ଼ା ଏବଂ କୋମନା ବ୍ଲକର ହଜାର ହଜାର ବେକାର ଯୁବକ ଯୁବତୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 729 ଜଣଙ୍କୁ ସିଧାସଳଖ ନିଯୁକ୍ତି ମିଳିଥିବା ବେଳେ 438 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଖଡ଼ିଆରରେ ପୁଣି ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେବାର ସୂଚନା ରହିଛି। ନୂଆପଡ଼ାରୁ ଯାଜ୍ଞସେନୀ ମହାପାତ୍ର ଏବଂ ପ୍ରତିଭା ହୋତାଙ୍କ ରିପୋର୍ଟ, କୋଶଲ 24।
କରାହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପିଲା, ଯେଉଁ ୟୁଥ୍ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି, ଯେଉଁଥିରେ ଆମର କମ୍ପାନୀ ମାନେ ଆସିଛନ୍ତି, ଯେଉଁମାନେ ପିଲାଙ୍କୁ ସିଧାସଳଖ ଚାକିରି ଦେବେ। ଆଉ ତା ସହିତ ଆମର କିଛି ଟ୍ରେନିଂ ପାର୍ଟନର ମାନେ ବି ଅଛନ୍ତି, ଯେଉଁମାନେ ପିଲାଙ୍କୁ ସର୍ଟ ଟର୍ମ ଟ୍ରେନିଂ ଦେଲା ପରେ ତାଙ୍କୁ ସେମାନେ ଚାକିରି ପ୍ରଦାନ କରିବେ। ହେଲେ ପିଲାଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ଏଇଠି ପିଲାମାନେ ଦୁଇ ପ୍ରକାର ସୁବିଧା ପାଇପାରିବେ: ଟ୍ରେନିଂ ନେଲା ପରେ ଚାକିରି ପାଇପାରିବେ କିମ୍ବା ସିଧାସଳଖ ସେମାନେ କମ୍ପାନୀଙ୍କ ସହିତ ସାକ୍ଷାତ କରିକି, ତାଙ୍କ ସହିତ ପରାମର୍ଶ ନେଇକି ସେ ତାଙ୍କ କମ୍ପାନୀରେ ଯୋଗଦାନ କରିପାରିବେ।